ଜୟ ଶ୍ରୀ ନାରାୟଣ। ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ, ଏହା ହିଁ ମୁଁ ମୋର ଇଷ୍ଟଙ୍କୁ ପ୍ରାର୍ଥନା କରୁଛି। ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ରଜରେ ଘର ଠାକୁରଙ୍କୁ ପୂଜା କରିବା ଠିକ୍ ନା ଭୁଲ? ଓଡ଼ିଆର ମାନେ ଓଡ଼ିଶାର ଗଣପର୍ବ ରଜ ସମସ୍ତ ଆନନ୍ଦରେ ପାଳନ କରୁଛନ୍ତି ରଜକୁ। ରଜ ସଂକ୍ରାନ୍ତିରେ ମଧ୍ୟ ଢେର ସାରା ଶୁଭେଚ୍ଛା। ପିଠାପଣା, ପାନ ଖାଇକି ଦୋଳି ଖେଳି ପରିବାର ସାଙ୍ଗସାଥୀଙ୍କ ସହିତ ସମୟ କାଟନ୍ତୁ। ପୁରୀ ଶ୍ରୀମନ୍ଦିରର ନୀତିକାନ୍ତି ଏବଂ ପଞ୍ଜିକାକୁ ଆମେ ଓଡ଼ିଆ ହିସାବରେ ମାନିଥାଉ। ଶ୍ରୀମନ୍ଦିରରେ ଠାକୁରଙ୍କର ପୂଜା ଏବଂ ନୀତିକାନ୍ତି ବନ୍ଦ ରୁହେ ନାହିଁ। କୌଣସି ପ୍ରକାର ବାରଣ କରାଯାଇନଥାଏ ଶ୍ରୀମନ୍ଦିରରେ ପୂଜାକୁ ନେଇ। ସବୁବେଳେ ପୁରାଣ ଶାସ୍ତ୍ର ଏବଂ ଶ୍ରୀମନ୍ଦିରକୁ ନେଇ ମାନେ ଅନୁସରଣ କରିବା ଉଚିତ, କାରଣ ଆମ ଅଷ୍ଟାଦଶ ପୁରାଣ ମାନେ 18ଟି ପୁରାଣରେ କୌଣସି ଜାଗାରେ ଲେଖା ହୋଇନାହିଁ କି ରଜ ପର୍ବରେ ଠାକୁରଙ୍କର ପୂଜା ବନ୍ଦ ରହିବ। ଏହାଦ୍ୱାରା ଆମେ ପାପର ଭାଗିଦାର ହୋଇଥାଉ ଉପାସରେ ଠାକୁରଙ୍କୁ ରଖିବା ଦ୍ୱାରା। ଏହା ଏକ କୁସଂସ୍କାର ବା କୁପ୍ରଥା। ଶ୍ରୀମନ୍ଦିରରେ ରହିଛନ୍ତି ଭୂଦେବୀ, ଶ୍ରୀଦେବୀ। ଏହି ରଜ ପର୍ବରେ ଭୂଦେବୀଙ୍କର ବିଶେଷ ପୂଜା ମଧ୍ୟ କରାଯାଇଥାଏ ଶ୍ରୀମନ୍ଦିରରେ। ମା ଲକ୍ଷ୍ମୀଙ୍କ ପାଖରେ ଝିଅମାନେ ମଧ୍ୟ ପୂଜା କରିବାକୁ ଯାଇଥାନ୍ତି। ଏଥିରେ କୌଣସି ମାନେ ଅସୁବିଧା ନାହିଁ, କାରଣ ରଜସ୍ୱଳା ଝିଅମାନେ ହୁଅନ୍ତିନି, ରଜସ୍ୱଳା ପୃଥିବୀ ମାତା ହୁଅନ୍ତି। ରଜସ୍ୱଳାର ଶେଷ ଦିନରେ ସ୍ନାନ କରାଯାଏ। ତେଣୁ ଆମେ ମାଟି ମାଆକୁ ମାନେ ଯିଏକି ବସୁଧା, ତାଙ୍କୁ ମଧ୍ୟ ସ୍ନାନ କରାଇ ଦେଉ। ଘରର ବୟସ୍କ ମହିଳାମାନେ ଏହି ସ୍ନାନ କରାଇଥାନ୍ତି ରଜର ଶେଷ ଦିନ ବା ଚତୁର୍ଥ ଦିନରେ, ଯେଉଁଦିନ ଆମେ ବସୁମତୀ ସ୍ନାନ କହିଥାଉ। ପୃଥିବୀ ରଜସ୍ୱଳା ହେଲେ ତାପରେ ଶସ୍ୟ ଉତ୍ପନ୍ନ ହୋଇଥାଏ। ଏହା ହେଉଛି ଆମର ପରମ୍ପରା। ଝିଅମାନେ, ସ୍ତ୍ରୀମାନେ ଠାକୁରଙ୍କୁ ପୂଜିବେ ନାହିଁ, ଏହା ମଧ୍ୟ କୌଣସି ପୁରାଣରେ ବର୍ଣ୍ଣିତ ନାହିଁ କି ରଜ ପର୍ବରେ ପୂଜିବେ ନାହିଁ ବୋଲି। ଶାସ୍ତ୍ର ଏହି ରଜରେ ଦୁଇଟି କାର୍ଯ୍ୟକୁ ବାରଣ କରିଛି ପୂଜା ପଦ୍ଧତିରେ ବା ନୀତି ନିୟମ, ଯେଉଁ ନୀତିକାନ୍ତି ଯାହା ବି କହିବେ। ଯଜ୍ଞ କରିପାରିବେ ନାହିଁ ଗୃହସ୍ଥମାନେ କି ହୋମ କାର୍ଯ୍ୟ ମଧ୍ୟ କରିପାରିବେ ନାହିଁ। ନିଜ ମନକୁ ମନ ଘରେ ପୂଜା ବନ୍ଦ କରିବା କଥା ମଧ୍ୟ ନୁହେଁ। ଆମେ ଯେହେତୁ ଘରେ ଠାକୁରଙ୍କୁ ସ୍ଥାପନା କରିଛେ, ତେଣୁ ଆମ ଘରର ଏକ ପ୍ରକାର ମନ୍ଦିର ପାଲଟି ଯାଇଛି। ତେଣୁ ପୂଜା କେବେ ବନ୍ଦ କରିବା କଥା ନୁହେଁ କୌଣସି ବି ଦିନରେ। ଘର ଦିଅଁ ଉପାସରେ ରହିବେ ଆଉ ଆପଣ ରଜ ପର୍ବ ପାଳନ କରିବେ, ଏହା କେଉଁ ପ୍ରକାର ନିୟମ? ଆପଣ ଘରେ ପିଠାପଣା ଖାଇ ଆନନ୍ଦ ନେଉଥିବେ, ଆରପଟେ ଘର ଠାକୁର ଉପାସରେ ରହୁଥିବେ, ଏହା କ'ଣ ଶୋଭା ପାଇଥାଏ କି? ଠାକୁରଙ୍କୁ ପୂଜା କରିବା ନାହିଁ, କିନ୍ତୁ ମାଛ ମାଂସ ଖାଇବା, ମଦ୍ୟପାନ କରିବା, ଏହା କେଉଁ ପ୍ରକାର ନିୟମ କହିଲେ? ଠାକୁରଙ୍କୁ ନୂଆ ବସ୍ତ୍ର ନ ଲାଗିଲେ ଆମେ ମଧ୍ୟ ନୂଆ କପଡ଼ା ପିନ୍ଧିବା କଥା ନୁହେଁ। ସୂର୍ଯ୍ୟ ମହାଗ୍ରହ ଯେତେବେଳେ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ସଂକ୍ରମଣ କରନ୍ତି, ସେହି ସଂକ୍ରମଣକୁ ଆମେ ସଂକ୍ରାନ୍ତି ବୋଲି କହିଥାଉ। ଯେତେବେଳେ ସୂର୍ଯ୍ୟ ମହାଗ୍ରହ ବୃଷ ରାଶିକୁ ପରିତ୍ୟାଗ କରି ମିଥୁନ ରାଶିକୁ ସଞ୍ଚାରଣ କରନ୍ତି ବା ଯେଉଁଦିନ ମିଥୁନ ମାନେ ସଂକ୍ରାନ୍ତି ହୋଇଥାଏ, ମିଥୁନ ସଂକ୍ରାନ୍ତିର ପୂର୍ବ ଦିନ ଏବଂ ମିଥୁନ ସଂକ୍ରାନ୍ତିର ପରଦିନ, ଏହି 3 ଦିନ ମାନେ ଯେଉଁ 3 ଦିନ ରହିଲା, ପୂର୍ବ ଦିନ ଆଉ ଏବଂ ମିଥୁନ ସଂକ୍ରାନ୍ତି ଦିନ ଏବଂ ମିଥୁନ ସଂକ୍ରାନ୍ତି ପରଦିନ ଧରିତ୍ରୀ ମାତା ରଜବତୀ ହୁଅନ୍ତି। ଏହି ସମୟରେ ଶାସ୍ତ୍ର ବାରଣ କରିଛି କି ଧରିତ୍ରୀ ମାନେ ମାତା ବା ମା ବସୁଧାଙ୍କୁ କୌଣସି ଯେମିତିକି କଷ୍ଟ ନ ଦିଆଯିବ, କୌଣସି ଯେମିତି କଷ୍ଟ ହେଉଥିବା କାର୍ଯ୍ୟ ସେ କାର୍ଯ୍ୟ କରାଯିବ ନାହିଁ। ତେଣୁ ପ୍ରଭୁଙ୍କର ମାନେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ଘର ଠାକୁରଙ୍କୁ ପ୍ରଣାମ କରିକି ଯେତେ ପାରିବେ ରଜ ପର୍ବର ଆନନ୍ଦ ନିଅନ୍ତୁ, ସ୍ନେହ ଭଲ ପାଇବା ମଧ୍ୟ ବାଣ୍ଟନ୍ତୁ। ନିଜର ଇଷ୍ଟଙ୍କୁ ଜଳ, ତୁଳସୀ, ଭୋଗ ନୈବେଦ୍ୟ ମଧ୍ୟ ଅର୍ପଣ କରିପାରିବେ, ଏଥିରେ ମଧ୍ୟ କୌଣସି ଦ୍ୱିମତ ନାହିଁ। ମୁଁ ମଧ୍ୟ ପ୍ରଭୁଙ୍କୁ ରଜପାନ ଅର୍ପଣ କରିଥିଲି, କାରଣ ପ୍ରଭୁ ଆମ ଘରର ସଦସ୍ୟ, ସେ ମଧ୍ୟ ବହୁତ ରସିକିଆ। ପାନ ନ ଖାଇଲେ କେମିତି ହେବ କହିଲେ? କାହିଁକିନା ମୁଁ ଏଠି ପ୍ରଭୁଙ୍କ ପାଇଁକି ତୁଳସୀ ରଖିଥିଲି, ଘିଅ ହେଲା, ଆଉ ଯେମିତି ଗୁଜୁରାତି, ଲବଙ୍ଗ, ତାପରେ ଗୁଡ଼ ଟିକେ ରଖିଦେଇଥିଲି ଏବଂ ଚୂନ ଯେହେତୁ ଲାଗିବନି, ମୁଁ ସେଥିପାଇଁକି ଘିଅ ଟିକେ ଲଗେଇ ଦେଇଥିଲି। ସେଇଭଳି ଭାବରେ ଯେତେବେଳେ ଯେଉଁ ଦେବଦେବ ମହାଦେବ ଏବଂ ମା ପାର୍ବତୀଙ୍କୁ ଯେତେବେଳେ ଯେଉଁ ପାନ ଅର୍ପଣ କରିଥିଲି, ସେଥିରେ ମୁଁ ଦେଇ ଦେଇଥିଲି ବେଲପତ୍ର। ଯେତେବେଳେ ପ୍ରଭୁ ନାରାୟଣଙ୍କ ପାଇଁକି ଏବଂ ଜଗନ୍ନାଥଙ୍କ ପାଇଁ ଯେଉଁ ଅର୍ପଣ କରିଥିଲି, ସେଥିରେ ତୁଳସୀ ଦେଇ ଦେଇଥିଲି। ଆପଣ ମଧ୍ୟ ନିଜ ଭାବରେ ସେଭଳି କିଛି ଯେତେବେଳେ ଯାହା ପୂଜା କରୁଛନ୍ତି, ସେଇଭଳି ଭାବରେ ହିଁ ମଧ୍ୟ ଅର୍ପଣ କରିପାରିବେ। ପ୍ରଭୁଙ୍କୁ ଏତିକି ପ୍ରାର୍ଥନା, ଏମିତି ତାଙ୍କ ଭାବରେ ହିଁ ଛନ୍ଦିଥାନ୍ତୁ ସାରା ଜୀବନ। ଆଶା କରୁଛି ଭିଡ଼ିଓଟି ମଧ୍ୟ ଭଲ ଲାଗିଥିବ। ହିନ୍ଦୁ ଦେବାଦେବୀଙ୍କର ଓଷା ବ୍ରତ, ପୂଜା ପଦ୍ଧତି ଏବଂ ଶାସ୍ତ୍ରୀୟ ନିୟମକୁ ମାନି କାର୍ଯ୍ୟ କରିବା, ଏହା ମୋର ଛୋଟ ଏକ ପ୍ରୟାସ। ପ୍ରୟାସ ଯଦି ଠିକ୍ ଲାଗେ, ହିନ୍ଦୁ ପରିବାର ସହିତ ସମ୍ପର୍କ ଆଗକୁ ବଢ଼ାଇବେ। ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ହେଉଛନ୍ତି ଭାବର ଠାକୁର, ସେ ସବୁବେଳେ ଭାବକୁ ହିଁ ଦେଖନ୍ତି। କାହିଁକିନା କିଏ କେତେ ଅଧିକ ଆମାଉଣ୍ଟର ମାନେ ଯେମିତିକି ଭୋଗ ଦେଲା କି ଦାମୀ ବସ୍ତ୍ର ଦେଲା, ସେ ସବୁକୁ ଦେଖନ୍ତିନି। ପ୍ରଭୁ ହିଁ ଭାବର ପ୍ରିୟ, ଆଉ ଭାବରେ ଯିଏ ଯେତେ ମାନେ ଛୋଟ ଜିନିଷ ଦେଲେ ବି ତାକୁ ଗ୍ରହଣ କରେ। ଆଜି ତ ରଜ ସଂକ୍ରାନ୍ତି, ସେମାନେ କିନ୍ତୁ ପ୍ରଭୁ ତ ପାନ ଖାଇକି ବହୁତ ଖୁସି ହେଲା ଭଳିଆ ମୋତେ ତ ଫିଲ୍ ହେଉଥିଲା। ଆପଣ ବି କେମିତି ପୂଜା କରିଛନ୍ତି ସେୟାର ନିଶ୍ଚୟ କରିବେ। ଆଉ ଗୋଟେ ରିକ୍ୱେଷ୍ଟ ମାନେ ଯେଉଁଟାକି ଆପଣମାନଙ୍କ ସହିତ କହିଦେଉଛି, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ସେୟାର କରୁଛି ସବୁଦିନ, ପ୍ରତିଦିନ ସୋମବାର ଏବଂ ବୁଧବାର ଆଉ ଶନିବାର ହିଁ ଦିନ 4ଟାରେ ହିଁ ଭିଡ଼ିଓ ସେୟାର କରେ। ଆଉ ଯଦି ଆପଣଙ୍କର କୌଣସି ଟପିକ୍କୁ ନେଇକି ଯଦି କ୍ୱାରି ରହୁଛି କି ଆମକୁ ଏଇ ଟପିକ୍ରେ ଭିଡ଼ିଓ ଦରକାର, ସେ ଟପିକ୍ର ମାନେ କଣ୍ଟେଣ୍ଟ ମୋତେ କହିଦେବେ, ମୁଁ ମଧ୍ୟ ସେଇ ଉପରେ କଣ୍ଟେଣ୍ଟ ବନେଇକି ଆପଣଙ୍କୁ ମଧ୍ୟ ସେୟାର କରିପାରିବି।